ବିଶ୍ୱହିନ୍ଦୁ ପରିଷଦ ବଜରଙ୍ଗ ଦଳ ଵ୍ରହ୍ମପୁର ଗଞ୍ଜାମ ଜିଲ୍ଲାର ଶ୍ରୀରାମନବମୀ ଉପଲକ୍ଷେ ଏକ ବିଶାଳ ଶୋଭାଯାତ୍ରା। ବିଶ୍ୱହିନ୍ଦୁ ପରିଷଦ ଗଞ୍ଜାମ ଜିଲ୍ଲା ସମ୍ପାଦକ ଇଞ୍ଜିନିୟର ରାଜୀବ ନେତ୍ର ଖାଡ଼ଙ୍ଗା, ଗଞ୍ଜାମ ଜିଲ୍ଲା ବଜରଙ୍ଗ ଦଳ ସଂଯୋଜକ ବଳରାମ ମହାରଣା, ଵ୍ରହ୍ମପୁର ନଗର ସଂଯୋଜକ ନନ୍ଦକୁମାର ସାହୁ, ଜିଲ୍ଲା ସହ ସଂଯୋଜକ ଭୈରବୀ ଭାଇ, ଵ୍ରହ୍ମପୁର ସହ ସଂଯୋଜକ କୃଷ୍ଣ ଭାଇ, ଧନ୍ୱନ୍ତରୀ ପ୍ରଖଣ୍ଡ ଯାତ୍ରା ପ୍ରମୁଖ ଟି ପବନ କୁମାର, ବିକି ଭାଇ, ଚିଣ୍ଟୁ ଭାଇ, ହିରଣ ଭାଇ ଏବଂ ବହୁ କାର୍ଯ୍ୟକର୍ତ୍ତା, ବଜରଙ୍ଗ ଦଳ ଲକ୍ଷ୍ମୀ ନୃସିଂହ ପ୍ରଖଣ୍ଡର କିରଣ ଭାଇ, ସୂର୍ଯ୍ୟ ଭାଇ, ଚିତ୍ତ ଭାଇ ଏବଂ ବହୁ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ବାହାରିଥିଲା। 1000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ଏହି ବିଶାଳ ଶୋଭାଯାତ୍ରା ଧନ୍ୱନ୍ତରୀ ପ୍ରଖଣ୍ଡ ବଜରଙ୍ଗ ଦଳର ବ୍ୟାଙ୍କ କଲୋନୀ ଶ୍ରୀରାମ ମନ୍ଦିରରୁ ବାହାରି ହରିଡ଼ାଖଣ୍ଡ ଛକ ଏବଂ ଲକ୍ଷ୍ମୀ ନୃସିଂହ ପ୍ରଖଣ୍ଡ ବଜରଙ୍ଗ ଦଳ ତରଫରୁ ବାହାରି ହରିଡ଼ାଖଣ୍ଡି ଛକ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ମିଳିତ ଭାବେ ପ୍ରଭୁ ଶ୍ରୀରାମଙ୍କ ରଥ ସହ ନଗର ପରିକ୍ରମା କରିଥିଲେ। ଗୋଲାପଲ୍ଲୀ ସାହିସ୍ଥିତ ଶ୍ରୀରାମ ମନ୍ଦିରଠାରେ ଯାତ୍ରାର ସମାପନ ସହ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।